ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ।
ଏ କରୁଣା ସାଗର ଦୀନ ବାନ୍ଧବ, ଯେତେ ଯେତେ କଥା ଏ ସଂସାରରେ ଆପଣ କରୁଛନ୍ତି, ମୁଁ ସେଥିରେ କିଛି ନୁହଁ। କେବଳ ଆପଣଙ୍କର ଏ ପଦ୍ମ ପାଦ ତଳେ ଟିକେ ମୋ ମଥା ରଖିଛି।
ଚକାକ୍ଷି ଯେବେ ସାକ୍ଷୀ ମନହିବ, ଚିନ୍ତା ମୋର ଯିବ କାହିଁ?
ଚିନ୍ତା ମୋର ଯିବ କାହିଁ?
ଚାରି ଯୁଗରେ ମୋ ଦୁଃଖ ଚିର ହେବ, ଚାରି ଯୁଗରେ ମୋ ଦୁଃଖ ଚିର ହେବ, ଚକ୍ର ଯେବେ କରେ ନାହିଁ,
ଚକ୍ର ଯେବେ କରେ ନାହିଁ। ପାଦ ତଳେ ସ୍ତୁତି କରୁଛି, ପ୍ରଭୁଙ୍କର ଆଙ୍ଗୁଠି ଟିକେ ଟିକେ ଚୁମ୍ବନ କରୁଛି। ଭଗବାନ କୃଷ୍ଣ ତଳକୁ ଅନେଇଦେଲେ। ଉପସ୍ଥିତ ସମସ୍ତେ ଉପରକୁ ଅନଉଛନ୍ତି, ଚତୁର୍ଦିଗକୁ ଅନଉଛନ୍ତି, କିଏ ହସୁଛି। ହେଲେ ପାଦ ତଳେ ଏକ ସ୍ପର୍ଶ ପାଇଲେ ଭଗବାନ କୃଷ୍ଣ। ହାତ ଯୋଡ଼ିଛି, ମଥା ଲଗେଇଛି, ପ୍ରଭୁଙ୍କର ଅଙ୍ଗୁଠିକୁ ଟିକେ ଚୁମ୍ବନ କରୁଛି। ଏକ ଅଦ୍ଭୁତ ଜୀବ।
ଖଣ୍ଡିବ ବୋଲି ତ
ପ୍ରତେ ହେବୁ ନାହିଁ, କ୍ଷିତିପତି
ନୀଳାମ୍ବର,
କ୍ଷିତିପତି ନୀଳାମ୍ବର, ଖଣ୍ଡ ବାଦଣ୍ଡ ମହିମା ପ୍ରଚଣ୍ଡ, ଶୋଭଥାଇ ତିନି ପୁର, ଶୋଭଥାଇ ତିନି
ପୁର।
ଆପଣ ମୋର ଦୁଃଖ ଖଣ୍ଡନ କରିବେ କି ଦଣ୍ଡ ଦେବେ ମୁଁ ଜାଣିନି। ତେଣୁ ତିନି ପୁରରେ ଆପଣଙ୍କର ନାଗରା ବାଜୁଛି। ଆପଣ ହେଉଛନ୍ତି ସର୍ବଶକ୍ତିମାନ, ସର୍ବବିଦ୍ୟମାନ, ଆପଣ ହେଉଛନ୍ତି କରୁଣା ସାଗର। ଭଗବାନ କୃଷ୍ଣ ଅନେଇଲେ, ଛୋଟିଆ ଜୀବଟିଏ, ଗୋଟାଏ ନେଉଳ, ଯାହାର ଅଧା ଅଙ୍ଗ ଲାଞ୍ଜ ଠାରୁ ଅଧା ପର୍ଯ୍ୟନ୍ତ ସୁନା ହେଇଯାଇଛି, ଅଧା ଶରୀର ଠାରୁ ମଥା ପର୍ଯ୍ୟନ୍ତ ସାଧାରଣ ନେଉଳଟିଏ, ଦୁଇ ପାଦକୁ ଯୋଡ଼ି ଦେଇଛି, ଆମେ ଦୁଇ ହାତ କହିବା, ଯୋଡ଼ି ଦେଇଛି ଆଗ ପାଦ ଦୁଇଟିକୁ ହାତକୁ, ଅନେଇଛି ପ୍ରଭୁଙ୍କୁ, ଲୁହ ବହି ଯାଉଛି ଆଖିରୁ। ଭଗବାନ କୃଷ୍ଣ ପଚାରିଲେ, ନକୁଳ, ଏ ଅଟ୍ଟହାସ୍ୟ କିଏ କରୁଥିଲା? ନା ମୁଁ। କାହିଁକି? ନା ଏ ପାଣ୍ଡବ ମାନେ, ଏ ମୁନି ଋଷି ବ୍ରାହ୍ମଣ ଗୋସେଇ ମାନେ ଏଇ ଯୋଉ ଯଜ୍ଞ କରି ପୂର୍ଣ୍ଣତା ପାଇଛନ୍ତି ବୋଲି କହୁଛନ୍ତି, ବିଲକୁଲ କିଛି ପୁଣ୍ୟ ପାଇନାହାନ୍ତି। କେମିତି ତମେ ଏ କଥା କହୁଛ? ମୁଁ ତ ଏ ଯଜ୍ଞର ପୁରୋହିତ୍ୱ କରୁଥିଲି, ପୌରୋହିତ୍ୱ କରୁଥିଲି, ପୁରୋଧା ଥିଲି ମୁଁ। ମୁନି ଋଷି ଯାଜ୍ଞିକ ବ୍ରାହ୍ମଣ ଗୋସେଇ ସମସ୍ତେ ଉପସ୍ଥିତ। ଆହୁତି ଭୁଲ ହେଇଛି? ନା ନା। ମନ୍ତ୍ର ଭୁଲ ହେଇଛି? ନା ନା। ଯଜ୍ଞ କର୍ମ ଭୁଲ ହେଇଛି? ନା ନା। ତାହେଲେ ଫଳ ମିଳିଲାନି ତୁମେ କେମିତି କହୁଛ? କହିଲେ, ପ୍ରଭୁ, ଏଇ ଯୋଉ ମୋର ଅଧା ଅଙ୍ଗ ସୁନା ଦେଖୁନ, ଅନେକ ଦିନ ତଳେ ଏଇ ହସ୍ତିନା ନଗରୀରେ ଜଣେ ଗରିବ ଦରିଦ୍ର ବ୍ରାହ୍ମଣ ରହୁଥିଲେ। ସେ ଦରିଦ୍ର ବ୍ରାହ୍ମଣ ପ୍ରତିଦିନ ଭିକ ମାଗି ଚଳନ୍ତି। ସ୍ୱାମୀ ସ୍ତ୍ରୀ, ପୁଅଟିଏ ବୋହୂଟିଏ, ଘରେ ଆଉ କେହି ନାହାନ୍ତି। ପ୍ରତିଦିନ ବ୍ରାହ୍ମଣ ଭିକ୍ଷା କରିବାକୁ ଯାଆନ୍ତି ନଗରକୁ। ତୁଣ୍ଡରେ ଗାଆନ୍ତି, ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ବାସୁଦେବାୟ। ଗାଁ ଦାଣ୍ଡରେ ପ୍ରଭୁଙ୍କର ନାମ ଗାଇ ଗାଇ ଯାଆନ୍ତି। ଯାଚିକି ଯିଏ ଭିକ୍ଷା ଦିଏ ନିଅନ୍ତି, କାହାରିକୁ ଭିକ୍ଷା ମାଗନ୍ତି ନାହିଁ। ତେଣୁ ଏବଂ ପ୍ରତିଦିନ ପାଇଁ ଯେତିକି ଖାଦ୍ୟ ଦରକାର ହେଇଗଲା ପରେ ସିଏ ଆଉ ଅଧିକ ଗ୍ରହଣ କରନ୍ତି ନାହିଁ। ଏଇଠି ବନ୍ଦ କରିଦିଅ। ଏଇଠୁ ଦଉନା, ଲାଇଟଟା ଚାଲୁଥିବ ବା। ଏଠି ସୁଇଚ୍। ହଁ, ସୁଇଚଟା ମାରିବ ନା। ଓହୋ।
ସେଠି ଯା।
କୋଉଠୁ ଗଲା?
ସେ ଭିକ୍ଷା ମାଗିଲି।
ପ୍ରତିଦିନ ଭିକ୍ଷା ମାଗନ୍ତି। ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ବାସୁଦେବାୟ। ଗାଁ ଦାଣ୍ଡରେ ପ୍ରଭୁଙ୍କର ନାମ ଗାଇ ଗାଇ ଯାଆନ୍ତି। ଯିଏ ଆପେ ଆପେ ଭିକ୍ଷା ଦିଏ ନିଅନ୍ତି, କାହାରିକି ମାଗନ୍ତିନି ଭିକ୍ଷାଙ୍ଗ ଦେଇ। ଏବଂ ଯୋଉଠୁ ଆଜି ଦିନକ ପାଇଁ ଖାଇବା ହେଇଯାଏ, ଯେତିକି ତଣ୍ଡୁଳ ଦରକାର, ସେଇଠୁ ଫେରି ଆସନ୍ତି। ମନେ କରାଯାଉ 1 କେଜି ଚାଉଳ ଦରକାର ଖାଇବା ପାଇଁ ଚାରି ଜଣଙ୍କୁ ଦିନମାନ। ଯେତେବେଳେ ସେଇ 1 କିଲୋଗ୍ରାମ ଚାଉଳ ହୁଏ, ଆଉ ଆଗକୁ ଯାଆନ୍ତିନି, ସେଇଠୁ ଫେରନ୍ତି। ବ୍ରାହ୍ମଣ ଅଧିକ କରନ୍ତି ନାହିଁ। ଏବେ ଦିନେ ଖବରକାଗଜ ପଢ଼ୁଥିଲି, ମୁମ୍ବାଇରେ ବିଭିନ୍ନ ସହରରେ ଭାରତବର୍ଷରେ କୋଟି କୋଟି ଟଙ୍କାର ମାଲିକ ହେଉଛନ୍ତି ଯେଉଁମାନେ ଭିକ ମାଗୁଛନ୍ତି। ଗୋଟେ ଦେଇଥିଲା ତାଲିକା, କେତେ କୋଟି ଟଙ୍କା ବମ୍ବେରେ 5 10ଟା ଲେଖା ଫ୍ଲାଟ୍ ସେ ଭିକାରୀମାନଙ୍କର। ସୁଧ ଲଗାଉଛନ୍ତି, ବ୍ୟାଙ୍କ ବାଲା ତାଙ୍କ ପାଖକୁ ଆଉଛନ୍ତି। ଏମିତି ଭାରତବର୍ଷରେ ଅନେକ 20-25 ଜଣ ଭିକାରୀଙ୍କର ତାଲିକା ଦିଆହେଇଥିଲା। ମୁଁ ଆଶ୍ଚର୍ଯ୍ୟ ହେଇଗଲି, କୋଟି କୋଟି ଟଙ୍କାର ମାଲିକ। ହେଲେ ଏ ବ୍ରାହ୍ମଣ କିନ୍ତୁ ବ୍ୟତିକ୍ରମ, ଯେତିକି ଦରକାର ସେତିକି, ଅଧିକ ରଖନ୍ତି ନାହିଁ, ଅଧିକ ଆଣନ୍ତି ନାହିଁ। ଦିନେ ସ୍ତ୍ରୀ ପଚାରିଲା, ସ୍ୱାମୀ, ଏ ସବୁଦିନେ ଯେତିକି ଦରକାର ସେତିକି ଆଣୁଛ, କାଲି ଯଦି ଝଡ଼ି ବର୍ଷା ହବ, କାଲି ଯଦି ମରୁଡ଼ି ଦୁର୍ଭିକ୍ଷ ପଡ଼ିବ, ତାହେଲେ ବଞ୍ଚିବା କେମିତି? ଅଧିକା ଆଣି ରଖିଲେ ଅସୁବିଧା କ'ଣ? ବ୍ରାହ୍ମଣ ଟିକେ ହସିଲା, କହିଲା, ଆଲୋ ହେ, କହ କେଉଁ ମଣିଷ କିଏ ଦେଖିଛି କାଲି, କହ କେଉଁ ମଣିଷ
କିଏ ଦେଖିଛି କାଲି। ଶୂନ୍ୟରେ ଆସିଛୁ ବାବୁ, ଶୂନ୍ୟ ଯିବୁ ଚାଲି। ଶୂନ୍ୟରେ ଆସିଛୁ ବାବୁ, ଶୂନ୍ୟ ଯିବୁ ଚାଲି।
କହ କେଉଁ ମଣିଷ କିଏ ଦେଖିଛି କାଲି, କହ କେଉଁ ମଣିଷ କିଏ
ଦେଖିଛି କାଲି।
କାଲିକି କିଏ ଦେଖିଛି? ତେଣୁ କାଲି ପାଇଁ ଯେଉଁମାନେ ସଂଗ୍ରହ କରି ରଖୁଛନ୍ତି, ଯେଉଁମାନେ ପାପ କରୁଛନ୍ତି, ଅନ୍ୟାୟ, ଅନୀତି, ଲାଞ୍ଚ, ମିଛ, ଖଚ ଧନ ନେଇକି ରଖୁଛନ୍ତି କାଲି ପାଇଁ, କହିପାରିବେ କିଏ କେତେ ନବ? ଗଲେଣି ତୋ ସଙ୍ଗ ତୁ ଯେତେ ଜନ, ଗଣ୍ଠିରେ ବାନ୍ଧି ନେଲେ କେ କେତେ
ଧନ।
ତେଣୁ କିଏ କ'ଣ ନବ? ଆଇଛନ୍ତି ଶୂନ୍ୟ, ଯିବା ଶୂନ୍ୟ, ତଥାପି ବଞ୍ଚିବା ପାଇଁ ଧନ ଦରକାର। ହେଲେ ତା ସତ୍ୟରେ, ନ୍ୟାୟରେ, ଧର୍ମରେ, କର୍ମ ଦ୍ୱାରା ଇଏ ସଞ୍ଚିତ ହେବା ଦରକାର। ତେଣୁ ମହାପୁରୁଷମାନଙ୍କର ଚେତନାର କଥା।
କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, କାହିଁକି ଆସିଛୁ ମନ, ଆସିଅଛୁ ଲଙ୍ଗଳା ତୁ,
ଆସିଅଛୁ ଲଙ୍ଗଳା ତୁ, ଯିବୁ ଶୂନ୍ୟ ହୋଇ ରେ, କାହିଁକି ଆସିଛୁ ମନ ନେବା ପାଇଁ ରେ କାହିଁକି ଆସିଛୁ?